Hi, hello guys, good evening, welcome back to my channel. ଆଜି ଆମେ ବାହାରି ଯାଇଛୁ, ଯିବା ବିଦ୍ୟାଧରପୁର କାଳୀ ପୂଜା ଦେଖିବା ପାଇଁକି, କେମିତି କ'ଣ କାଳୀ ହେଉଛି। ଆଉ ମୁଁ କେବେ ଯାଇନି ଦେଖିବା ପାଇଁ, ଆଜି ଫାର୍ଷ୍ଟ ଟାଇମ୍ ଯାଉଛି। ଘର ପାଖରେ, କିନ୍ତୁ କେବେ ଯାଇନି। ଯିବା, ଦେଖିବା କ'ଣ ହେଉଛି ଆଉ ବୁଲାବୁଲି କରିବା।
ଦେଖିପାରୁଥିବେ, ବିଦ୍ୟାଧରପୁର ନୂଆ ବଜାର ପାଖାପାଖି ଆମେ ହେଇଗଲାଣୁ। ଲାଇଟ୍ ଫାଇଟ୍ରେ ସଜାସଜି ପୁରା ଅଲଗା ପ୍ରକାର, ଅଲଗା ପ୍ରକାର ସଜାସଜି ସବୁ ହେଇଛି। ସବୁଆଡ଼େ କାଳୀ ସରିଲାଣି, କିନ୍ତୁ ତାଙ୍କର କାଳୀ ପୂଜା ଅଛି। ଏଇଟା ଗୋଟେ ଅଛି। କେତେ ସୁନ୍ଦର ଭାବେ ଲାଇଟ୍ ସଜା ହେଇଛି। ଯେମିତି ଦଶହରା ଫେମସ୍ କଟକରେ, ସେମିତି ବିଦ୍ୟାଧରପୁରରେ ଫେମସ୍ ପୁରା କାଳୀ ପୂଜା। ସବୁଆଡ଼ୁ ସରିଲା ପରେ ତାଙ୍କର ଷ୍ଟାର୍ଟ, ଯେଉଁଟାକି ଲୋକମାନଙ୍କର ଆକର୍ଷଣୀୟ ରହିବ ଆଉ ମୁଖ୍ୟ ଆକର୍ଷଣୀୟ ରହିବ ଆଉ। Wow, nice teddy.
କିଛି କହିବା ଦରକାର ନାହିଁ, ଖାଲି ଭିଡ଼ିଓ କରିବି।
ସାହି ଭିତରେ ଏଣ୍ଟ୍ରି। ଲାଇଟ୍ ଦେଖିପାରୁଥିବେ, କେମିତି ସଜା ହେଇଛି, ପୁରା ଅଲଗା ପ୍ରକାର।
ଘୋଘା।
ଯୋଉଟାରେ କି
ଘୋଘା ଲେଖୁଛି।
ବିନାୟକ କ୍ଲବ ଦେଖିପାରୁଥିବେ।
ଯିବା, ଦେଖିବା।
ଅଲଗା ପ୍ରକାର। ମୋର ଫାର୍ଷ୍ଟ ଟାଇମ୍ ବିଦ୍ୟାଧରପୁର କାଳୀ ପୂଜା ଦେଖିଛି, ଦେଖିବା। ଆଗରୁ ମୁଁ କେବେ ବି ଆସିନଥିଲି।
ମୁଁ ଆଇଛି।
ଘର ପାଖରେ ହେଇକି ବି କେବେ ବି ଆସିନଥିଲି।
ଆଉ ସବୁଆଡ଼େ ମେଲୋଡ଼ି।
ଅଲଗା ପ୍ରକାର।
ସବୁଆଡ଼େ ମେଲୋଡ଼ି।
ସଜାସଜି ମାନେ କଟକ ଦଶହରା କ'ଣ, କଟକ ଦଶହରାକୁ ବି କାଟିକି ଥୋଇଦେବେ। ବଢ଼ିଆ ସେ ସଜା ସଜି ହେଇଛି।